ସବୁ ପ୍ରକାର ନିର୍ବାଚନ ବର୍ତ୍ତମାନ କିଭଳି ଭାବରେ ଘୋଷଣା ହେଇସାରିଛି, କିଭଳି ଭାବରେ ନିର୍ବାଚନକୁ ଆମେ କେମିତି ଉତ୍ତୀର୍ଣ୍ଣ ହେବା, ସମସ୍ତ 7ରୁ 7 ବିଧାନସଭା ଏବଂ ଲୋକସଭାରେ ବିଜୁ ଜନତା ଦଳର କିଭଳି ଭାବରେ ସମସ୍ତ ବିଧାନସଭା ଏବଂ ଲୋକସଭାରେ ବହୁ ଭୋଟରେ କିଭଳି ଭାବରେ ବିଜୟ ଲାଭ କରିବେ, ସେ ଦିଗରେ ଆଲୋଚନା ହେଉଛି। ଖୁବ୍ ଶୀଘ୍ର ନେତୃବୃନ୍ଦ ତାକୁ ଫାଇନାଲ କରିକି ଘୋଷଣା କରିବେ ଖୁବ୍ ଶୀଘ୍ର।
ସାର୍, ଆଜିର ଯୋଉ ବୈଠକ କଣ କର୍ଣ୍ଣମନ୍ତ୍ର ଏମିତି ଦେଲେ ଯୋଉଟାକି ଆଗାମୀ ଦିନରେ କାମ କରିବ ସାର୍?
ନିଶ୍ଚିତ ଏଠି ସୁନ୍ଦରଗଡ଼ ଜିଲ୍ଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ପରଠୁ ଯେଭଳି ଭାବରେ ଲଗାତାର ଭାବରେ ଦେଖୁଥିବେ ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ସର୍ବ ଉପରେ ଆଜି ହକି, ଆଜି ସାରା ବିଶ୍ୱରେ ଯେଭଳି ଭାବରେ ୱାର୍ଲଡର ବିଗେଷ୍ଟ ହକି ଷ୍ଟାଡିୟମ ଆଜି କରି ୱାର୍ଲଡ କପ୍ ଆଜି ଅନୁଷ୍ଠିତ କରିଛନ୍ତି, ଇଏ ଆଜି ଗ୍ରହଣୀୟ ହେଇଛି, ପ୍ରଶଂସା ପାଉଛି। ଆଜି ବିକାଶ ଧାରାକୁ ଲୋକ ଗ୍ରହଣ କରିଛନ୍ତି। ଯେଉଁଠି ଆପଣ ଦେଖିଲେ ଗଲା ପଞ୍ଚାୟତ ନିର୍ବାଚନରେ 2021 ପଞ୍ଚାୟତ ନିର୍ବାଚନରେ ଆଜି ସମସ୍ତଙ୍କର ଜନସାଧାରଣ ସୁନ୍ଦରଗଡ଼ବାସୀଙ୍କର ସମର୍ଥନ ରହିଲା, ସହଯୋଗ ରହିଲା, ଆଶୀର୍ବାଦ ରହିଲା, ଗ୍ରହଣ କଲେ ବିକାଶମୂଳକ କାର୍ଯ୍ୟକ୍ରମକୁ। ସେଇଥିପାଇଁ ଆପଣ ଦେଖିଲେ ଗୋଟେ 100% ରେଜଲ୍ଟ ଦେଖେଇଲେ ଜିଲ୍ଲା ପରିଷଦ ଇଲେକ୍ସନରେ। ସେ ଆଉ ତାକୁ ଦୁଇ ପାଦ ଆଗେଇ ନେବା ପାଇଁ ଏଥର ବି ମଧ୍ୟ ସୁନ୍ଦରଗଡ଼ର ଜନସାଧାରଣ ସମସ୍ତ ଛାତ୍ର, ଯୁବକ, ମହିଳାମାନେ, ଗୁରୁଜନମାନେ ସମସ୍ତେ ସେଇ ମନ ନେଇ, ଏକ ମନ ନେଇ ବିକାଶମୂଳକ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା ପାଇଁ ପୁଣି ଥରେ 2024ଠୁ ଆହୁରି ଆଗାମୀ 5 ବର୍ଷ ନୂତନ ଯୋଜନା, ନୂତନ କାର୍ଯ୍ୟକ୍ରମ, ଗୋଟେ ସଶକ୍ତ ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶା ଗଠନ ଦିଗରେ ଆହୁରି ଆଗେଇ ନେବା ପାଇଁ ସମସ୍ତେ ମନସ୍ଥିର କରିସାରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ସମସ୍ତେ ସୁନ୍ଦରଗଡ଼ବାସୀ ସମସ୍ତେ ଆଶୀର୍ବାଦ ଦେଉଛନ୍ତି ସମସ୍ତ ପ୍ରାର୍ଥୀମାନଙ୍କୁ, ସେବା କରିବାର ସୁଯୋଗ ବି ମଧ୍ୟ ସମସ୍ତେ ଦେବେ। ଆଗାମୀ ଦିନରେ ବିକାଶମୂଳକ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା। ଇଏ ଖୁସି, ଏକ୍ସାଇଟମେଣ୍ଟ କଥା ଭିନ୍ନ କଥା, ଇଏ ଗୋଟେ ବଡ଼ ଦାୟିତ୍ୱ ଗୋଟେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆମକୁ ସମସ୍ତଙ୍କୁ ବି ମଧ୍ୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଇଏ ଗୋଟେ ସେବା ମନୋବୃତ୍ତି ନେଇ କିଭଳି ଭାବରେ ପ୍ରତ୍ୟେକ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ତାଙ୍କର ଉନ୍ନତି କରିପାରିବା, ସୁରକ୍ଷିତ ରଖିପାରିବା, ଉପକୃତ ହେଇପାରିବେ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଏ ଦିଗରେ ଦାୟିତ୍ୱ ବଢ଼ିଯାଏ। ଯେତେବେଳେ ଇଏ ପଞ୍ଚମ ଥରର ସରକାର ଇତିହାସ ରଚିବାକୁ ଯାଉଛି, ଷଷ୍ଠ ଥରର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି, ଇଏ ବଡ଼ ଦାୟିତ୍ୱ, ଇଏ ଆହୁରି ଅନେକ ଦାୟିତ୍ୱ ବଢ଼େଇ ଦେଉଛି।